ଏବେ ପରୀକ୍ଷା ହଲ୍ରେ ଶିକ୍ଷକ ନୁହେଁ, ବରଂ ଜଗିବ ଏଆଇ। କପି ରୋକିବ ଏଆଇ। ଏଥର ନୂଆ ମୋଡ଼ରେ ହେବ +2 ପରୀକ୍ଷା। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। କେଉଁ ଦିନ କେଉଁ ପରୀକ୍ଷା ହେବ, ସେ ନେଇ ମଧ୍ୟ କାର୍ଯ୍ୟସୂଚୀ ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 18 ତାରିଖରେ ବିଜ୍ଞାନ ବିଭାଗର ମାତୃଭାଷା ଓଡ଼ିଆ, 19 ତାରିଖରେ ଧନ୍ଦାମୂଳକ ଶିକ୍ଷା, 20ରେ କଳା ଏବଂ ବାଣିଜ୍ୟ ବିଭାଗର ମାତୃଭାଷା ପରୀକ୍ଷା ହେବ। ସେହିପରି 21 ତାରିଖରେ ଭୂତତ୍ତ୍ୱ ବିଜ୍ଞାନ, 24 ତାରିଖରେ ବିଜ୍ଞାନ ବିଭାଗର ଇଂରାଜୀ, 26ରେ କଳା ଏବଂ ବାଣିଜ୍ୟ ବିଭାଗର ଇଂରାଜୀ, 28ରେ ପଦାର୍ଥ ବିଜ୍ଞାନ, ମାର୍ଚ୍ଚ 2ରେ ଭୂଗୋଳ ପରୀକ୍ଷା ହେବ। ଚଳିତ ବର୍ଷ ରେଗୁଲାରରେ ମୋଟ 3,73,910 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ସବୁ ପରୀକ୍ଷାର୍ଥୀଙ୍କୁ ଚଳିତ ମାସ 15 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ସେହିପରି ଏହି ମାସ 22 ତାରିଖରୁ 31 ତାରିଖ ସୁଦ୍ଧା ସରିବ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। 1350 ପରୀକ୍ଷା କେନ୍ଦ୍ରରେ 210ଟି ହବ୍ ହେବ। ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟର ବ୍ୟବସ୍ଥା ହେବ। ଗୋଟେ ଗୋଟେ ସ୍କ୍ୱାଡ୍ ୟୁନିଟ୍ ରହିବେ। ପରୀକ୍ଷାର ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ସରିବ। ଗତଥର ପରୀକ୍ଷା କେନ୍ଦ୍ର 1268ଟି ଥିଲା। ଏଥର ନୂଆ 99ଟି ପରୀକ୍ଷା କେନ୍ଦ୍ର ହେବ। ଏଥର ପରୀକ୍ଷାର୍ଥୀଙ୍କ ସଂଖ୍ୟା ରହିଛି 4,00,737। Bureau report, News Alert 24x7।